ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଏବେ ଆମେ ଆଣ୍ଡାମାନରେ ତ ଅଛୁ, ଆପଣମାନେ ଦେଖିଛନ୍ତି ପୂର୍ବ ବ୍ଲଗ୍ରୁ। ତ ଆଜି ଯାଉଛୁ ଆମେ ହ୍ୟାଭଲକ୍ ଆଇଲ୍ୟାଣ୍ଡ ଗୋଟେ ଅଛି, ସେଠିକି ଯାଉଛୁ। ତ ସେଠି ଆମକୁ ନେଇକି ଗୋଟେ କଟେଜରେ ବୋଧେ ରଖିବ କହୁଥିଲା। ତ ଆମେ ସିଓର ତ ନାହୁଁ, ଆମେ ବସିଛୁ ସବୁ ସିପ୍ ଭିତରେ। ତ ଆମେ ଗୋଟେ ଏଠି ମିନି କ୍ରୁଜ୍ କହିଲେ ଚଳେ। ତ ସେଇଥିରେ ଗୋଟେ ବସିକି ଯାଉଛୁ। ସିପ୍ ଅଲଗା ଆଉ ମିନି କ୍ରୁଜ୍ ଅଲଗା। ତ ମୁଁ ତ ସେଇଟା ଏତେ ଆଇଡ଼ିଆ ନଥିଲା ମୋର। ତ ମୁଁ ଗୋଟେ ମିନି କ୍ରୁଜ୍ରେ ଆମକୁ ବସେଇକି ନେଇକି ଗଲେ। ବହୁତ ସ୍ପିଡ଼ରେ ବି ସେଇଟା ଯାଉଥିଲା। ଆମେ ଭିତରେ ବସିଥିଲୁ, ଜାଣିପାରୁନଥିଲୁ ତା ସ୍ପିଡ଼ କେତେ ଅଛି, କିନ୍ତୁ ସେଇଟା ବହୁତ ସ୍ପିଡ଼ରେ ଯାଉଥିଲା। ଯେତେବେଳେ ଆପଣ ବାହାରେ ଛିଡ଼ା ହେଇକି ଦେଖିବେ, ତ ସ୍ପିଡ଼ରେ ପଛରୁ ଦେଖିଲା ବେଳକୁ ବୋଟ୍ଟା କେତେ ସ୍ପିଡ଼ରେ ଯାଉଛି ଆମକୁ ଜଣାପଡ଼ୁଥିଲା। ତ ଏଠି ଦେଖନ୍ତୁ, ବର୍ଷାରୁ ହାଲକା ଟିକେ ଏଠି ରେନବୋ ଆପଣମାନଙ୍କୁ ଦେଖାଯାଉଥିବ, ଗୋଟେ ରେନବୋ। ତ ମୁଁ ଏଠି ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖିପାରୁଥିବେ ବର୍ଷା ବି ହେଉଛି। ଯିବା ଆମର ଲାଗିଲା। ତମେ ଧର। ଏଇଟା ମୁଁ ଧରେ।
ହଁ, ଚାଚା ପଚାରିଛି କଣ ପରିସ୍ରା ପଡିଛି। ମୁଁ ତ ଆଇଛି ତମ ଗାଡି ନା।
ବର୍ଷା ଏବେ ବି ହଉଛି ଝିପି ଝିପି।
ବର୍ଷା ହଉଛି, ବଢିଆ ଲାଗୁଛି ପାଗଟା, ବଢିଆ ଲାଗୁଛି।
ପବନ ଜୋରେ।
ତୁମେ କୋଉଠି ଯିବା? ଭିତରକୁ ଯିବା।
କେଜାଣି, ବର୍ଷା ତ ହଉଛି, ମୁଁ ଓଦା ହେଇଗଲି। ଆଣ୍ଡାମାନରେ ବର୍ଷା ହେଉଛି। ମୁଁ ଭାବିଲି ଖରା କଷିକି ହବ ଆଜି। ଆଜି ଦେଖିଲା ଖରା ଜମା ନାହିଁ। ଆଜି ପୁରା ଆଜି ଛତା ଧରିଛି।
ଆଜି ବାମ୍ଫ ନଉଛୁ। ଛତା ଆଡ଼େ ଆଟାଜି।
ଆଟାଜଟା ପଛପଟ ଟାଣୁଛୁ ତମେ। ମୁଁ ତ ଓଦା ହେଇଛି, ତମେ ଓଦା ହେଇନି? ହଁ, ତମ ଚଷମା ଓଦା ହେଇଯାଇଛି।
ବେଶୀ ନୁହଁ।
ଇଏ କାଟିଦେବ ନା? ଆରେ ମୋ ଦି ହାତ ଯାକ ଇଏ ବୋଲିକା ମୁଁ ତମକୁ କହିଲି, ତମେ ଖେଳୁଛ। ଚୁଟି ପୁରା ଓଦା। ସେ ଇଏରେ ପଡ଼ିଲା ପଡ଼ିଲା ସେ ଆରୋମା ମସାଜଟା ତଳେ ତଳେ।
ଆଉ କାଇଁ ଏଇଠି ସିଟ୍ କାଇଁ?
ଅଛି ଅଛି।
ଏଇଠି ଆଉ ଚାରି ପାଞ୍ଚଟା ଯାହା ଗଲେ ଭାରି, ଆପଣ ସେଠି ବସିଗଲେ ଆଗେ।
ବର୍ଷା ହେଉଛି ଏଠି ପ୍ରବଳ ମାତ୍ରାରେ। ଆମକୁ ଆଣି ଗୋଟେ କଟେଜରେ ରଖିଛନ୍ତି, ଗୋଟେ ୱାନ୍ ଟାଇପ୍ ଅଫ୍ କଟେଜ୍। ପୁରା ଓଦା, ଡ୍ରେସ୍ ଓଦା, ସବୁ ଓଦା।
ବଢିଆ ଅଛି। ମୋତି ମୋତି।
ହଁ, ମୋତି।
ହୁଁ।
ଆମେ ସେଠି ପହଞ୍ଚିଲା ପରେ ସେଇ କଟେଜରେ ସେ ଆମକୁ କିଛି welcome drinks ଦେଲେ, ଯେଉଁଟାକୁ ମ୍ୟାଙ୍ଗୋ ବୋଲି କହୁଥିଲେ, ଫ୍ରୁଟି ଟାଇପ୍ର, କିନ୍ତୁ ଫ୍ରୁଟି ଭଳିଆ ଟେଷ୍ଟ ତାର ନଥିଲା ବିଲକୁଲ। ଅଲଗା ଟାଇପ୍ର ଲାଗୁଥିଲା। ବହୁତ ଚିନି ଥିଲା, ସୁଗର ବହୁତ ହେଇଯାଇଥିଲା ମୋତେ ଲାଗିଲା, ମିଠା ଅଧିକା ଲାଗୁଥିଲା। ତ ହୋଟେଲ ସୋମପେନ୍ ନାଁ ଥିଲା। ତ ଏଠି ଦେଖନ୍ତୁ, କେଡ଼େ କେଡ଼େ ନଡ଼ିଆ ଥୁଆ ହେଇଛି, ଡେକୋରେଟ୍ କରାହେଇଛି ସବୁ। ଜାଗା ବହୁତ ହି ସୁନ୍ଦର ଥିଲା।
ଖାଇବା ବି ବହୁତ ଭଲ ଦେଇଥିଲେ, କିନ୍ତୁ ଯେଉଁଟା ଦେଇଥିଲେ ସେ ଆମକୁ welcome ଡ୍ରିଙ୍କଟା, ମୋତେ ଟିକେ ସେଇଟା ଟିକେ ଭଲ ଲାଗିନଥିଲା। ବହୁତ ମିଠା ହେଇଥିଲା, ପାଟି ପୁରା ବାନ୍ଧି ଯାଉଥିଲା। ତ ଏଠି ଦେଖନ୍ତୁ, ଡେକୋରେସନ୍ ତାଙ୍କର କେତେ ବଢ଼ିଆ ହେଇଛି। ବର୍ଷାରେ ବି ଓଦା ହେଇକି ଆମେ ଛତା ଆମକୁ ଦିଆହେଇଥିଲା, ତ ଆମେ ଆମର କଟେଜ ଭିତରକୁ ଯିବା ପାଇଁକି ସେ ଆମକୁ କିଜ୍ ବି ଦେଇଥିଲା। ଜାଗାଟା ଏତେ ସୁନ୍ଦର ହେଇଛି, ବର୍ଷାଟା ସବୁ ବର୍ବାଦ କରିଦେଲା। ଏଇସବୁ ହେଉଛି ଗୋଟେ ଗୋଟେ କଟେଜ। ଆମ କଟେଜର ନମ୍ବର ହେଉଛି 40। ଏଇ ରୁମ୍ଟା ଆମର। ଏଇଠି ଗୋଟେ କଟେଜ, ଆଉ ଗୋଟେ ଏସବୁ ଟିକେ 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 କଟେଜ ଏମିତି ଲାଗି ଲାଗିକି ଅଛି। ଟିଣ ଘର ଭଳିଆ କାଠରେ ତିଆରି, ପୁରା କାଠରେ ତିଆରି ହେଇଛି।
ଆଉ ପହଞ୍ଚରେ ଆସି ରାଇସଟା ମାଡ଼ ହେଇଯିବନି?
ଏବେ କଟେଜ ଭିତରକୁ ଯିବା। ପୁରା କାଠ ଭିତରେ ପୁରା ଫୁଲ୍ ଏସି ଲଗେଇ ଦେଇଛନ୍ତି। ମୋତେ ଥଣ୍ଡା ଅଛି ନା, ମୁଁ ବର୍ଷାରେ ଓଦା ହେଇଯାଇଛି ବୋଲି। ଲାଇଟ୍ଟାକୁ ଲଗେଇଦେବା। ଜଳୁନି। ଲାଇନ୍ ଫାଇନ୍ ଅଛି ନା ନାଇଁ ବା?
ମୁଁ ତ ଇଏ ହେଇକିନା ପଡିଛି।
ଏଇଠି ଲାଇଟ୍ ଜଳୁନି କ'ଣ ଟିକେ ଦେଖ।
ହଁ। ହଁ ଆଜ୍ଞା।
ସେ କଟେଜରେ ଦୁଇଟା ଡିବି ଭଳିଆ ଦୁଇଟା ଲାଇଟ୍ ଦେଇ ଦେଇଛି, ଏସି ଲଗେଇଛି, ଫ୍ୟାନ୍ ବି ଚାଲିଛି। ଲାଇନ୍ ନଥିଲା, ଲାଇନ୍ ଅବିକା ତାଙ୍କୁ କହିଲା ପରେ ସେମାନେ ଲାଇନ୍ ଦେଲେ। ପୁରାଟା କାଠରେ, ଆଉ ତଳ କାଠ, କାନ୍ଥ ବି କାଠ, ମିରର ବି କାଠରେ ତିଆରି, ସବୁ କାଠ। ବାହାରେ ତ ବର୍ଷା ନାଚୁଛି, ଆଉ ଏଠିକି କ'ଣ ଆଣିଲା ଆମକୁ ବୁଲେଇକି ଦେଖେଇବ? ଏ ବର୍ଷାରେ ଓଦା ହେଇକି କିଏ ଯିବ ବାହାରକୁ? ଏଇ ରୁମ୍ରେ ବୋଧେ ଖାଇ ପିଇକି ଖାଲି ଶୋଇବ।
ଜଙ୍ଗଲରୁ କାଠ କାଟି ଘର କରି ଏଠି ଗୋଟେ ନାଟ ଲଗେଇଛନ୍ତି। ଆମ ସାଡେ ହେଇଥିଲେ ଏମିତି କାଠ କାଟିବାକୁ ଦେଇଥାନ୍ତେ? କିଳା ଦେଇ ଦେଇଥାନ୍ତେ। ଫରେଷ୍ଟ ଡିପାର୍ଟମେଣ୍ଟ କିଳା ଦେଇ ଦେଇଥାନ୍ତା। ଏସା ରହିବା ବି ଡେଞ୍ଜର। କାହିଁ କହିଲୁ?
କାଇଁ?
ଯେମିତି ସୁନାମି ଆସିଥିଲା।
ସୁନାମି?
ହଁ।
ହଁ।
ଏ ସୁନାମି ପଳେଇ ଆସିଲା ଇଣ୍ଡୋନେସିଆରୁ, କଣ କରିବୁ କହିଲୁ?
ଭାସିବି।
ସବୁ ବୁଡ଼ିକିନା ମରିବ ବେ, ଭାସିବୁ ପହଁରା ଯେମିତି ଶିଖିଲା ଭଳିଆ କହୁଛୁ। ଆଉ ପାଣି ଡୁବୁ ଡୁବୁ ହେଇକିନା ପଶିଯିବ ଘର ହାଇଟ୍ର, ଡୁବୁ ଡୁବୁ ହେଇ ସବୁ ମରିବ। Grill fish with lemon butter sauce 499। Grilled tiger prawn 999। ଆଉ ବହୁତ ଦୟା କରୁଛି। ଆଉ ଚିକେନ ସୁପ୍ରିମ୍, ଆମେ ଯେମିତି ନ ଖାଇଲା ଭଳିଆ, grill chicken serve with space chef special sauce 599। Penne pasta veggie chicken.
ପିନା ପାଣି ପକା।
ପିନି ଲେଖିଛି ବା, ପିନି ପାସ୍ତା। କଣ ଗୁଲାବ ଜାମୁନ 149।
କେତେ ପିସ୍?
ବୁନିଆଦି କାଳେ ଖାଇଥିଲୁ। ରସଗୋଲା 149।
ଏଠି ମିଠା ସବୁଠୁ ଅଧିକା rate.
Banana split 199। Dessert of the day 199। ତମ ବୋପା ବୁନିଆଦି କାଳେ ଖାଇଥିଲ? ଚାଲ ସାରା କଟକରେ 10 ଟଙ୍କାରେ ଯାହାକୁ ଯେତେ ଖାଇବୁ। ସ୍ୟାଣ୍ଡୱିଚ, କ୍ଲବ୍ ସ୍ୟାଣ୍ଡୱିଚ ଭେଜ୍ ହେଉଛି 250, 350, 349। ଟଙ୍କାଟେ କମ୍ କରିଦେଇଛି, ଦୟା କରିଦେଇଛି। ଆଉ ଫ୍ରେଞ୍ଚ ଫ୍ରାଇଜ୍ 199। ହନି ଚିଲି ପଟାଟୋ ଅଛି 249 ଟଙ୍କା। ଡ୍ରମ୍ ଅଫ୍ ହେଭେନ୍ 499।
ଟିଭି ରିମୋଟର, ଏଇଠି ଟିଭି ରିମୋଟ ଥୁଆ ହେଇଛି, ନିଅ ଏଇଟା।
ସେଟା ଟିଭି ନୁହଁ, ସେଟା ସେଟଅପ୍ ବକ୍ସ।
ଓ, ସେଟା ଟିଭି ରିମୋଟ ଫିମୋଟ ତାହେଲେ ନାହିଁ, ମୁଁ କାହିଁ ପାଇଲିନି?
ମନ୍ଦିଆ ମନ୍ଦିଆ ଟିଭି ଦେଇଦେଇଛି।
ମୋ ଡ୍ରେସ୍ ପୁରା ଓଦା ହେଇଯାଇଥିଲା, ମୁଁ ଗୋଟେ ନାଇଟି ଚେଞ୍ଜ କରିଦେଇଛି। ପରେ କ'ଣ ଖାଇବାକୁ ଗଲାବେଳକୁ ପୁଣି ପିନ୍ଧିଦେବି ସେଇଆକୁ। ଏବେ ଶୁଖିବ କି ନାହିଁ?
ଚାଲ ବେ। ଇଣ୍ଟେକ୍ସର।
ଚାଲିଲା।
ମନ୍ଦିଆ ମନ୍ଦିଆ ଟିଭି।
ଗନ୍ଧିଆ। ମନ୍ଦିଆ।
ସେ ରିମୋଟ ନ ଦଉ, ଆମେ ଡାଇରେକ୍ଟ ମାରି ଚଲେଇଦେବୁ। ସେ ଆମକୁ କ'ଣ ଭାବିଲା?
ସେ ଦେଇଦିଅ ରିମୋଟ, କାହିଁକି ମୋତେ ଦେଖାଉନି କୋଉଠି ଗଲା?
ଏଠି କିଛି ଆସୁନଥିବ ମୋ ଚ୍ୟାନେଲ, ମାଗଣା ଖାଲି ବେକାର ଟିଭିଟା ଦେଇଛି।
ଇଣ୍ଟରନେଟ୍ ସ୍ପିଡ଼ ଏଠି ନାହିଁ। ମୋର ବ୍ଲଗ୍ ଆଜି ଯିବ କି ନାହିଁ ମୋତେ ଡାଉଟ୍।
ଯିବନି?
ନାହିଁ ତ, ବିଲକୁଲ ଚାଲୁନି। ମୋର ଅପଲୋଡ଼ ହିଁ ହେଇନି। ମୁଁ କାଲି ରାତିଠାରୁ ଅପଲୋଡ଼ ମାରିକି, ଏଡ଼ିଟ୍ କରି, ଅପଲୋଡ଼ ମାରିକି ବସିଛି, ଯାଇନି। 17% ହେଇଛି। 100%।
ମୁନ୍ନା ଭାଇ MBBS, ସେ କିନ୍ତୁ ହସୁଥିଲା। ସେ ଯୋଉ ଟକଲା ବୁଢ଼ା, ମତେ ସେମିତି ହସ ଲାଗୁଛି। ରାଗ ଲାଗିଲେ ମୁଁ ହସେ ପୁରା ଏମିତି, ସେ ଏମିତି ହସୁଥିଲା।
ଏଠିକା ବାଥରୁମରେ ପାଣି ଯାଉଛି ଏମିତି।
ସେ ଶଳାଙ୍କୁ କହିବାକୁ ପଡ଼ିବ, ଯଦି ଜାଣିନ ଆମଠୁ ଶିଖ। ଆଇଦର ଉପରେ ଟାଙ୍କି କର, ଚାରି ମାହାଲା ଉପରେ ପାଣିର ପ୍ରେସର ରହିବ, ନହେଲେ ସବୁ ଘରେ ଗୋଟେ ଗୋଟେ ମଟର ଲଗାଅ ସ୍ପିଡ଼ରେ ପାଣି ପଶିବା ପାଇଁ।
ବେକାରିଆ ବାଥରୁମ୍।
ଇଏ କୁଆଡ଼େ ରିଜର୍ଟ କରିଛନ୍ତି।
ପୁରା ମତେ ଲାଗୁଛି ଏଇଟା ପୁରା ମାନେ ଯୋଉ ଗାଁରେ ଯୋଉ କରୁନାହାନ୍ତି, ପୁରା ଗାଁ ଆଟମୋସ୍ଫିୟର।
ଗାଁ ମତେ ନା ନା, ଏଇଟା ମତେ ଲାଗୁଛି ଗରିଆରେ ରହିଲା ଭଳିଆ।
ଗରିଆ ମାନେ?
ମୋ ସାଙ୍ଗ ଯେତେବେଳେ ପାଠ ପଢୁଥିଲା, ଗଣେଶ ପଢୁଥିଲା ଏଠି, କାଲକାଟାରେ ରହି ପଢୁଥିଲା, ସେ ଗରିଆରେ ରହିଥିଲା। ଏମିତିଆ ସେ ଟିଣ ଘର ଥିଲା, କିନ୍ତୁ ଏମିତି ଆଟମସ୍ଫିୟର। ହଁ, ଦେଲେଣି 12:30ରୁ 2ଟା ଭିତରେ ହୋଟେଲ ରେଷ୍ଟୁରାଣ୍ଟ ଅପୋଜିଟ୍ ରିସେପସନ୍। ଅଧ କିଲୋମିଟର ଯିବୁ, ଠିକ୍ ଅଛି, ଖାଇବାକୁ। ତାପରେ post lunch visit to ରାଧାନଗର beach, 2ଟା PM। ତୁ ଗାଧେଇବୁ ନା ନାଇଁ?
ନା।
କାଇଁ?
ମୁଁ କୋଉ ବିଚ୍ରେ ଗାଧାଏନି।
ଆବେ, ଏଟା ବ୍ଲୁ ଫ୍ଲାଗ ପାଇଛି।
ପାଇଥାଉ ସେ ବ୍ଲୁ ପାଉ କି ରେଡ୍।
ସ୍ୱିଡେନ ଗଭର୍ଣ୍ଣମେଣ୍ଟ ଏଇଠି ଆସି ସବୁ କାମ କରିକି ଯାଇଛି, ଏଠି ସବୁ ଇଏ କରିଛି। ଏଠି ନ ବୁଡ଼ ପକେଇଲେ ପାପରୁ ପୁଣ୍ୟ କେମିତି ପାଇବୁ?
ତମେ କଲ ପୁଣ୍ୟ, ମୋ ଦରକାର ନାହିଁ। ତମେ କଲେ ମତେ ବି ଅଧା ପୁଣ୍ୟ ମିଳିଯିବ।
ହଁ, ଗଙ୍ଗା ବୁଡ଼ ଯଦି ପକଉଛୁ, ଏଠି ବୁଡ଼ ପକେଇଦେ। ହେଲା।
ନା, ଗଙ୍ଗାରେ ତ ମୁଁ ଆଜି ପର୍ଯ୍ୟନ୍ତ ବୁଡ଼ ପକେଇନି, ଆଉ ଏଠି କାଇଁ ପକେଇବି? ତମେ ପକାଅ।
ଏବେ ସେଠି ତା ଦେହରେ ବଢ଼ିଆ ବଢ଼ିଆ ମାଲ ଭାସୁଥିବ ଗଙ୍ଗା ପାଣିରେ। ଏଠି କିନ୍ତୁ ଏତେ ବଢ଼ିଆ ବଢ଼ିଆ ମାଲ ନାହିଁ, ଏଠି ସଫା ପାଣି ଅଛି। ଟିକେ ଗାଧେଇ ପଡ଼ିବା ନା, ଏତେ ବାଟ ଆସିଛେ ଯେତେବେଳେ। ବ୍ଲୁ ଫ୍ଲାଗ ପାଇଛି, ୱାର୍ଲଡର ସେଫେଷ୍ଟ ସି ବିଚ୍। ଗୋଟେ ମନରେ ସବୁଦିନ ପାଇଁ ରହିଯିବନି କେଡ଼େଟେ। ଏଇ ହୋଟେଲ ଟାୱେଲଟା ନେଇଯିବା, ଓଦା କରି ଆଣି ଦେଇଦେବା। ଯୋଉ ତ ହୋଟେଲ ଦେଇଛି, ଟିଭିଟାକୁ ଦେଖୁନୁ, ଦେଖ ଟିଭିଟାକୁ କ'ଣ କରିଛି, ସୋ ପିସ୍।
ଚାଲୁନି।
ଚାଲୁନି, ଇଣ୍ଟରନେଟ୍ ଚାଲୁନି। ଗୋଟେ ନାଟ ଲଗେଇଛନ୍ତି ଏଠି। ଶସ୍ତାରେ ଶସ୍ତାରେ କରିଦେଲେ ଟ୍ରିପ୍ ଆଉ।
ଚାଲ ଯିବା। ଏବେ ଆମେ ବାହାରିଲୁ ଲଞ୍ଚ କରିବାକୁ। କୋଉଠି ଦେଇଛନ୍ତି ଲଞ୍ଚ କରିବାକୁ ଦେଖିବା। ଲଞ୍ଚିଂ ଲଞ୍ଚିଂ। ଏଇ ଇଏ ବର୍ଷା ଛାଡ଼ିବନି ମ, ବୁଝିଲ?
ଚାଲ।
ଭାରି ବିରକ୍ତି ଲାଗୁଛି।
ସେଥିପାଇଁ କୁହାଯାଇଥିଲା କପଡ଼ା ଅଧିକା ଆଣିବା ପାଇଁ।
କପଡ଼ା ଅଧିକ ଆଣିଲେ କ'ଣ ହବ?
ଲାଷ୍ଟକୁ ମୋ ହାଫ୍ ପ୍ୟାଣ୍ଟ ପିନ୍ଧିବୁ ଆଉ।
ସେ ଡ୍ରେସଟା ଓଦା ହେଇଗଲା, ମୁଁ ଆଉ ଗୋଟେ ଡ୍ରେସ୍ କାଢ଼ିକି ପିନ୍ଧିଲି, ଗାଉନ୍ ଗୋଟେ। ସେମାନେ ବି ବାହାରି ଗଲେଣି।
ଝିଞ୍ଜିର କବାଟ।
ଜଞ୍ଜିର।
ଚାଲ।
ସେଆଡ଼େ ଆମର ନାହିଁ।
ଗଲା ଭିତରକୁ, ତତା ଗଲା ଭିତରକୁ।
ଆଜି କରୁଛି ସମୁଦ୍ର ମାଛ, ସମୁଦ୍ର ଚିଙ୍ଗୁଡ଼ି, ସମୁଦ୍ର ଚିଙ୍ଗୁଡ଼ି, ସମୁଦ୍ର ମାଛ।
ମଜା ଆସିଲା ଆଉ। ସତ ନା ମିଛରେ? ଆପଣ ଭାବିଲେ କି ବ୍ଲଗର ପୁରା ୟୁଟ୍ୟୁବରେ ଆପଣ ଫଟୋ ଦେଖିଦେବେ, ଭିଡ଼ିଓ ଦେଖିଦେବେ।
चाचा, आ जाओ उधर।
तीन हो गया।
ରେଡ଼ି, ଯିବା। ଆମେ ବାହାରିଲୁ ଏବେ। କେଉଁ ଗୋଟେ ବିଚ୍କୁ ନେବେ। ହଁ, କିଏ ସେ ବିଚ୍ ନାଁଟା କ'ଣ କହିଲେ? ରାଧାନଗର ନା? ହଁ, ରାଧାନଗର ବିଚ୍। ଆମେ ଆସି ପହଞ୍ଚିଗଲୁ ରାଧାନଗର ବିଚ୍ରେ। ଏଠିକାର ସବୁଠୁ ସୁନ୍ଦର ବିଚ୍। ପଛ ହେଉଛି ଜଙ୍ଗଲ, ସାମ୍ନାରେ ବିଚ୍। ଏଠି ସମସ୍ତେ ଆସୁଛନ୍ତି, ଫଟୋ ସୁଟ୍ କରୁଛନ୍ତି। ଭଲ ତ ଲାଗୁଛି। ୱାଓ, କଟେଜ ଗୁଡ଼ା ଛୋଟ ଛୋଟ। ଏଇଟା କଟେଜ ନୁହଁ କ'ଣ? ଏ ଖରାରୁ ବଞ୍ଚିବା ପାଇଁ ବସିଛନ୍ତି ସବୁ।
দুপুর তো অনেক বেজে গেছে।
ଏଠି ଗୋଟେ ଛୁଆଟା କ'ଣ ତାର ଖେଳୁଛି। ଓହୋ, ବଢ଼ିଆ ଲାଗୁଛି। ସେମିତିରେ ମୋର ବିଚ୍ ପସନ୍ଦ ନୁହେଁ। ମୋତେ ବେଶୀ ହିଲ୍ ଷ୍ଟେସନ୍ ପସନ୍ଦ। ଥଣ୍ଡା ଥଣ୍ଡା ଜାଗା, ଜଙ୍ଗଲ ଜାଗା ମୋତେ ପସନ୍ଦ। ବିଚ୍ ଆମେ ଏମିତି ଏମିତି ଆସିଛୁ ତ ବିଚ୍ରେ। ଆକ୍ଚୁଆଲି ଚଏସ୍ଟା ମୋର ବିଚ୍ ନୁହେଁ, କିନ୍ତୁ ଆସିଛି ତ ଗୋଟେ ଭିଡ଼ିଓ କରି କରିକି ଯିବି। ଆଉ ସର୍ଟ ଭିଡ଼ିଓ ବି କରିବି। ଯଦି କଲି ସର୍ଟ ଭିଡ଼ିଓ କିଛି ଭଲ, ତାହେଲେ ମୁଁ ମୋର ଇନଷ୍ଟାରେ ସେୟାର କରିବି। ଆପଣମାନେ ଯାଇକି ସେଇଟା ଚେକ୍ କରିପାରିବେ ଇନଷ୍ଟାଗ୍ରାମରେ। ପଛପଟଟା ଦେଖାଉଛି, ଦେଖନ୍ତୁ। ଦେଖାଉନି ବଢ଼ିଆ? ଓ ୱାଓ, ବହୁତ। ମୋତେ ଏପଟେ ଅଛି ବିଚ୍, ଏପଟେ ଅଛି ଜଙ୍ଗଲ। ସେମିତିରେ ତ ମୋତେ ସମୁଦ୍ର ସହିତ ବି ପ୍ରେମ ହେଇଯିବ ଯଦି ମୁଁ ଏଠି କିଛି ସମୟ ରହିବି ଅଧିକା, କାହିଁକିନା ଏଇ ଯେଉଁ ଲହରୀ ଆସୁଛି, ଯେଉଁ ସାଉଣ୍ଡ, ବହୁତ ବଢ଼ିଆ ଲାଗୁଛି। ଏ ତ ବିଲକୁଲ ଫଟୋ ଉଠାଇବାକୁ ରାଜି ନୁହନ୍ତି କି ଭିଡ଼ିଓ କରିବାକୁ ବି ରାଜି ନୁହନ୍ତି। ତାଙ୍କୁ ଖାଲି ଜୋର ଜବରଦସ୍ତ କରିକିରି ମୁଁ ଆଙ୍କୁ ନେଇଛି।
ବୁଢ଼ା ଲୋକ, ଆଉ କ'ଣ କରିବା?
ଆଉ ମୁଁ ବି ବୁଢ଼ୀ ହେଲିଣି। ବୁଢ଼ା ବୁଢ଼ୀ ହେଲୁ ବୋଲି କ'ଣ ଆଉ ଆମର ଷ୍ଟାଇଲ୍ ନାହିଁ?
ହଉ, କହ, କୋଉଠି କ'ଣ କରିବା କହ।
ଆଉ ଆଉ 10 ବର୍ଷ ପରେ ଦେଖିବେ ନା ଭିଡ଼ିଓ। ହାଲକା ହାଲକା ବର୍ଷା ହେଉଛି। ନାଇଁ, ବସିବିନି। ବସି ବସି ସେଠି ଆଇଲି ବା ପଳାଏ। ବହୁତ ଟାଇମ୍ ବସି ବସିକି ଏବେ ଆଇଲି। ସମସ୍ତେ ଏନ୍ଜୟ କରୁଛନ୍ତି ତାଙ୍କ ତାଙ୍କ ଷ୍ଟାଇଲରେ। ଆଉ ଇଏ ଯାଇଛନ୍ତି ଗାଧେଇବାକୁ। ସେ ଯେଉଁ ସମୁଦ୍ର ପାଣିରେ ଆଗେ ଗାଧେଇଲେ, ସମୁଦ୍ର ପାଣିରେ ପୁଚେ ପଶି ଗାଧେଇ ସାରିଲା ପରେ ଏବିକା ଯାଇଛନ୍ତି ଖାଲି ପାଣିରେ ଧୋଇ ହେଇ ଗାଧେଇବାକୁ। ନହେଲେ ଗରମ ଗରମ ଲାଗିବ, ଦେହ ହାତ କୁଣ୍ଡେଇ କାଣ୍ଡେଇ ହବ। ବଢ଼ିଆ ହେଇନି? ଏଇଠି ଦେଖିଲେ ଫଟୋ ଉଠେଇବାକୁ ବଢ଼ିଆ ବଢ଼ିଆ ସବୁ ଜାଗା ଅଛି। ଉଠେଇଲା ବାଲା ଦରକାର, ପୋଜ୍ ଦେଲା ବାଲା ଦରକାର। ପୋଜ୍ ତ ମୁଁ ଦେଇଦେବି। କ୍ୟାମେରାମ୍ୟାନ୍ ଗୋଟେ ଆମେ ଆକୁ ଇଏ କରିକି ଫଟୋ ଉଠେଇଥିଲୁ। ଆଙ୍କୁ ବହୁତ ଆଙ୍କ ହାତ ଗୋଡ଼ ଧରି କହିଲି ଉଠେଇବା ମାନେ ଉଠେଇବା। ଉଠେଇଛୁ। ଆଉ ଇନଷ୍ଟାରେ ଯାଇକି ଦେଖିବେ। ଏ ଦୁଇ ଜଣ ଆସିକି ବସିଲେଣି ଏଠି। ତିନିଟା କୁକୁର ପଛରେ ଗୋଟେ ବସିଛି। ଏ ମାଳି ପିନ୍ଧିକି ବସିଛି ଦେଖ। ଇରେ, କି ମାଳି ପକେଇଛୁ? ଜପୁ ରାତିରେ ନା କ'ଣ?
ପାନୀୟଟା କୋଉଠି ରଖିଲି?
ମୁଁ ଜାଣିଛି କୋଉଠି ରଖିଲ। ଗାଧେଇ ପାଧେଇକି ତ ଆଇଲ, ପାନିଆ କଥା ମୁଁ ଜାଣିନି। କ'ଣ ଖା ଏଠି ତ କିଛି ବିସ୍କୁଟ।
ପାନିଆଟା ଦଉନୁ?
ପାନିଆ କ'ଣ ମୁଁ ନେଇକି ଆସିଛି? ମୁଁ ରୁମ୍ରେ ଛାଡ଼ିକି ଆସିଛି ନା ଆଉ ମୋ ପାନିଆଟା ଦେବି କେମିତି? ତମେ ସେଇଠି ପୁରଉଥିଲ ଦେଖ, ପକେଟରେ ପୁରେଇନ? ସେ ପ୍ୟାଣ୍ଟ ପକେଟରେ ନଥିଲା?
ନାଇଁ, ମୋ କିଛି।
ସେ ଯେମିତି ବୁଝୁଛି ତମେ ନାଇଁ ମୋ କିଛି କହିଦେଲେ। ଜଣେ ବୁଝିଗଲା, ପଳେଇଲା, ସିଏ ପଳେଇଲାଣି। ଇଏ ଏଇଠି ବସିଛି, ସିଏ ସେଇଠି ଯାଇଛି। ତମେ କାଢ଼ିକି ଗୁଟୁକା ଖାଇଲ ନା କ'ଣ ଖାଇଲ? ସୁଇଟି ସୁପାରି ନା କ'ଣ ଖାଇଲ?
ସୁଇଟ୍ ସୁପାରି। ଆଉ ଗାଧେଇକିନା ଆସିଛି, ମୁଁ ଥଣ୍ଡା ଧରିଦବ।
ହଁ, ଲୁଣ ନେଇକି ହେଲାନି ପାଟିରେ ପକେଇ।
ଲୁଣ ଟିକେ ଆଣିଥିଲେ ହେଇଥାନ୍ତା ପାଟିରେ ପକେଇବା ପାଇଁ।
ଚୁଡ଼ୁ ଚୁଡ଼ୁ। ଆଉ ଏଇଠି ଇଏ ଦୁଇଟା ବସିକି ଦେଖୁଛନ୍ତି। ତାଙ୍କୁ ଭୋକ ହେଉଛି ମା। ଏଠି କିଛି ବିସ୍କୁଟ ଫିସ୍କୁଟ ଦୋକାନ କିଛି ନାହିଁ, କ'ଣ ଆଣିଦେବି?
ତୋ ଚଷମାଟା ଏଇଠି ଅଛି।
କଥା ଆଉ ସେଇଠି ରଖିଥାଅ। ମୋ ଚଢ଼ିଯିବ ନା କ'ଣ? ମୁଁ ଦେବି ଦୂରକୁ ପକେଇ। ଦୂରକୁ ଚલો, ଦୂରକୁ। मेरे पास नहीं आने। କାମୁଡ଼ି ଦେବ ଯଦି।
ଚାରିଟା ଜନ୍ତୁ, ଗୋଟାକୁ ସେକଡ଼ୁ ଫୋପାଡ଼, ସେକଡ଼ୁ ଫୋପାଡ଼ ଜଣକୁ। ହଁ, ଆଉ ଗୋଟାକୁ ଏଇଠି ଫୋପାଡ଼, ସେକଡ଼ୁ ଫୋପାଡ଼ା।
ସେପଟକୁ କହିଲେ।
ଏଇଠି ଗୋଟେ ଦେ। ହୁଁ, ଏକ।
ସେ ସବୁ ଖାଇଦେଲା, କିଛି ଦେଲାନି।
ଦେଲୁ।
ଆଉ ଗୋଟେ ସାଡୁ ହେଲାଣି, ଦେଲା ବେଳକୁ ଏମିତି ଅବସ୍ଥା।
ଯା।
ଇଏ ତମକୁ ତ କେହି ଦେଉନଥିଲେ, ମୁଁ ଦେଲି। ଇଏ ହେଲା ଲାଷ୍ଟକୁ ଆମକୁ କି କାମୁଡ଼ି ଦେବେ। ଆସି ମୋ ଉପରେ ଚଢ଼ିଗଲାଣି।
ଏ ଛୁଆଟା କିଛି ପାଇଲାନି।
ନା, ସେ ତା ପାଖକୁ ଗୋଟିଏ ହିଁ ତ କେକ୍ ଥିଲା, ଆଉ ନାହିଁ କିଛି। ଚଢ଼ି ଚଢ଼ିକି ଯା, ମତେ କାମୁଡ଼ିବନି।
ଯିଏ ଆମର ଜୋର ଯାହାର ମୂଳ ତାର, ମୋ ପାଖରେ ଆଉ ନାହିଁ କିଛି। ଆଉ ମୁଁ କ'ଣ କରିବି? କୋଉଠୁ ଆଣିବି?
ସେ ତ ଏଇ ପଳେଇ ଆସ, ତମକୁ କାମୁଡ଼ିବ କ'ଣ ଫଳ। ପରଫ୍ୟୁମ୍ ତାଙ୍କ ପାଖରେ ପକାଅନି, ସେ ଏଠୁ କ'ଣ ଭାବିକି ଏଠୁ ଦେବେ କାମୁଡ଼ି। खत्म खाना खत्म, ଆଉ कुछ नहीं है। ଗୋଟାଏ ବ୍ୟାଗରେ ପଡ଼ିଥିଲା, ତମକୁ ଦେଇଦେଲୁ। ସେ ବି ବାଡ଼େଇ ଫୁଡ଼େଇ ହେଇକି ତମେ ସେଇ ସବୁ ଖାଇଦେଲା, ଆଙ୍କୁ କିଛି ମିଳିଲାନି।
ଏଇ ଏଇ ଆଗରେ ଦେଖି ସବୁ ଖାଇଦେଲା।
ହଁ, ଏଇ ଏଇ। ହଉ ଯା, ସାଡ଼କୁ ଯା। ହିରୋ ପଣିଆ ଏଠି ଦେଖା, ଯା ସାଡ଼େ ଯା। ଉଡ଼ୁ ଆ ଓହ୍ଲା, ମୋ ପାଖରେ ଆସି କାହିଁ ଲେସି ହେଇଛୁ? ଉଡ଼ୁ।
ଉଠି ଗଲୁ।
ମୁଁ ଏଠି ଉଠିଯିବି। ଯା ଯା, ବାଇ ବାଇ ବାଇ।
ଚାଲ ଆମର କ୍ୟାମେରା ବାଲା ପାଖକୁ, ଆମର ଏଠି କିଛି କାମ ନାହିଁ।
ହୁଁ, ଚାଲ। ପାଣି ବୋତଲଟା ଦେଖୁନ ସେଠି କ'ଣ।
ପାଣି ବୋତଲଟା।
ଇଏ ଦୁଇଟା ଆସିକିରି ଆମକୁ ଲାଷ୍ଟକୁ କାମୁଡ଼ି ଦେବେ ନହେଲେ। ଆଉ ନାହିଁ, ଯାଅ, bye bye, tata, good night. Waste ସରିଗଲା। ଦେଖୁନ, ଆମେ ପଛେ ପଛେ ଗୋଡ଼େଇକି ଆଇଲେଣି। ଦେଖୁନ, ଆମେ ଯିବୁ ନା ଆଙ୍କ ପଛେ ପଛେ? ଏକ ଗୋଟେ ଦେଇଦେଲି, ମୋ ପଛେ ପଛେ ଗୋଡ଼େଇଲେଣି। ଆସ ଯିବା। କିନ୍ତୁ ଆମ ସାଙ୍ଗରେ ଆମ ରୁମ୍କୁ ବୋଧେ ଯିବେ।
ଆଉ କୁଆଡ଼େ ଯାଉଛୁ?
ତମେ କହିଲ କ୍ୟାମେରାମ୍ୟାନ୍ ପାଖକୁ ଯିବା ପଛପଟେ।
ବାଟ ଜାଣିପାରୁନୁ?
ଏପଟେ ବାଟ ନାହିଁ। ମୁଁ ଭୁଲ ଭାଲ ବାଟରେ ବସି ଯାଉଛି। ଏଇ କୁକୁରମାନେ ଟିକେ ସାଇଡ଼୍ ଦେଲ, ଯାଅ ଘୁଞ୍ଚ ସାଡ଼କୁ, ମୁଁ ଯାଉଛି।
ଦେଖନ୍ତୁ, ଆମ ପରୀ ଆସିକିନା ପହଞ୍ଚିଲେ କୋଉଠି?
ରାଧାନଗର।
ରାଧାନଗର ବିଚ୍ରେ ଆମ ପରୀ ବୁଲୁଛନ୍ତି।
ପରୀ।
ଟିକେ ନେହେଙ୍ଗାଟା ଟିକେ ଇଏ କରିଦେଲୁ। ହଁ, ହାତୀ କାନ